ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। ରାଜଧାନୀ ସମେତ କଟକରେ ବର୍ଷା ଜାରି ରହିଛି। ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜଧାନୀ ସମେତ ପୂର୍ବ ଓଡ଼ିଶାର ଅନେକ ଜିଲ୍ଲାରେ କିଛି ସ୍ଥାନରେ ନିର୍ଧୁମ ବର୍ଷା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଜାଣିବା ପାଇଁ ଚାହିଁବୁ, ପ୍ରମୁଖତଃ କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ରହିବ ବର୍ଷା ପବନର ଏବଂ ଘଡ଼ଘଡ଼ି କେଉଁଠି ହେଇପାରେ? ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛେ ସକାଳୁ ସକାଳୁ ଭାରି ବର୍ଷା ବି ଆରମ୍ଭ ହୋଇଗଲାଣି।
ସୁନନ୍ଦନ, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା ଯେ 31 ଏବଂ 1 ତାରିଖରେ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର 15ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବ ଏବଂ ଝଟକା ପବନ ଘଣ୍ଟା ପ୍ରତି ବେଗରେ 40ରୁ 50 କିଲୋମିଟର ବହିବ ଏବଂ ପ୍ରବଳ ବର୍ଷା ହେବ ଏବଂ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମୁଁ ଖାସ୍ କଥା କହିବି, ଭୁବନେଶ୍ୱର କଥା ଯଦି ଏବେ ବର୍ତ୍ତମାନର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୋର ସହକର୍ମୀ ଅଶୋକ ଆପଣଙ୍କୁ ଦେଖାଇବେ। ସକାଳୁ ସକାଳୁ ସକାଳ 6ଟା ବେଳେ ରାଜଧାନୀରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଯେମିତି ଦୃଶ୍ୟମାନ କମି ଯାଇଥିଲା, ଅନ୍ଧକାର ମାଡ଼ି ଆସିଥିଲା, ଯେମିତି ଆପଣଙ୍କୁ ଦୃଶ୍ୟ ଲାଗିବ କି ସନ୍ଧ୍ୟା ହେଉଛି, ଆଉ କିଛି ସମୟ ପରେ ହୁଏତ ଆକାଶରେ ତାରା ଦେଖାଯିବ, ସେଭଳି ଏକ ଭ୍ରମ ସୃଷ୍ଟି ହୋଇଥିଲା। କିନ୍ତୁ ଧୀରେ ଧୀରେ ଏବେ ବର୍ଷା ଛାଡ଼ିଛି ଏବଂ ଆଲୋ ପୁଣି ଆକାଶ ଫିଟୁଛି, ଆଲୋକ ବଢ଼ୁଛି। ତ କହିପାରିବା ଗତକାଲି ମଧ୍ୟ ଭୁବନେଶ୍ୱର ଅପରାହ୍ନରେ 4ଟାରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ରାତି ସାରା ବର୍ଷା ହୋଇଥିଲା। ପୁଣି ଆଜି ସକାଳୁ ସକାଳୁ ଏଭଳି ବର୍ଷା ହୋଇଥିଲା ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯେଉଁ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ। ଆଜି ଏଇ ଜିଲ୍ଲାଗୁଡ଼ିକୁ 15ଟି ଜିଲ୍ଲା, ଏଇ ଯେଉଁ 15ଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇ ଜିଲ୍ଲାଗୁଡ଼ିକରେ ବିଜୁଳି ସହ ଘଡ଼ଘଡ଼ି, ତା ସହିତ ଝଟକା ପବନ ଘଣ୍ଟା ପ୍ରତି ବେଗରେ 40ରୁ 50 କିଲୋମିଟର ବହିବ ଏବଂ ଅନେକ ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କେତେ ପରିମାଣରେ ବର୍ଷା ହେଇଛି ଏବଂ କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହେଇଛି ତାର ରେକର୍ଡ ସଂଗ୍ରହ ଚାଲିଛି। ପରବର୍ତ୍ତୀ ବୁଲେଟିନରେ ତାହାକୁ ପରବର୍ତ୍ତୀ ବୁଲେଟିନରେ ଜାରି କରାଯିବ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ। ଏହା ସକାଳ 8:30 ପର୍ଯ୍ୟନ୍ତ ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସକାଳ 8:30 ପରେ ପରବର୍ତ୍ତୀ ବୁଲେଟିନ୍ ଯାହା ଜାରି କରାଯିବ ସେଥିରେ ବର୍ଷାର ପରିମାଣ ବା ବର୍ଷାର ପ୍ରକୋପ କମିବ। ଏବଂ ଆସନ୍ତାକାଲି 2 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କେବଳ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବହିବ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକ ଆସନ୍ତା 2 ତାରିଖ ଅର୍ଥାତ୍ ସକାଳ 8:30 ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରକୋପ ଟିକେ କମିବ ଏବଂ ଝଟକା ପବନ ରହିବ, ଯେଉଁଟାକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ହେବ, କିନ୍ତୁ ବର୍ଷାର ପ୍ରକୋପ କମିବ। ଏବଂ ରାଜ୍ୟରେ କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେଇଛି ତା ଆଉ କିଛି ସମୟ ପରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯିବ। ଯାହା ପୂର୍ବାନୁମାନ କରାଯାଉଛି, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା 15ଟି ଜିଲ୍ଲାରେ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ନିଶ୍ଚୟ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଆର ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏକଥାରେ ସ୍ପଷ୍ଟତା ଆସିବ ଯେ କେତେ ବର୍ଷା ପ୍ରକୃତିରେ କେଉଁ ଜାଗାରେ କେତେ ରେକର୍ଡ କରାଯାଇଛି ଏବଂ ଆଗକୁ କ'ଣ ଆଉ ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ସନ୍ଦର୍ଭରେ ଆମେ ଯଦି ଦେଖିବା ତାହେଲେ କେଉଁ କେଉଁ ଜାଗାରେ ବର୍ଷା ହେଉଛି ସେ ବାବଦରେ କିଛି ସୂଚନା ରହୁଛି କି ଏବେ ଯଦି ଆମେ କହିବା? କାରଣ ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରୁ ଯାହା ରିପୋର୍ଟ ଆସୁଥିଲା ଯେ ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଞ୍ଚଳଗୁଡ଼ିକରେ ବର୍ଷା ତ ଅନୁଭୂତ ହେଉଛି, ବାକି କେଉଁ କେଉଁ ଅଞ୍ଚଳରେ ବର୍ଷା ହେଉଛି ନିରଞ୍ଜନ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରତି 3 ଘଣ୍ଟା ପାଇଁ ସୂଚନା ଜାରି କରାଥାଏ। ସେ ସୂଚନାରେ ରହିଛି ଆମର ଖୋର୍ଦ୍ଧା ଜିଲ୍ଲା ରହିଛି, ସେପଟେ କଟକ ଜିଲ୍ଲା ରହିଛି, ନୟାଗଡ଼ ଏବଂ ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଆସନ୍ତା 3 ଘଣ୍ଟା ମଧ୍ୟରେ ମଧ୍ୟ ବର୍ଷା ଜାରି ରହିଛି ବୋଲି ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ କି କେତେବେଳେ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି। ଯେହେତୁ ସେମାନଙ୍କର ସକାଳ 8:30ରେ ଗୋଟେ ବୁଲେଟିନ୍ ଜାରି କରାଯାଏ, ସେଇ ସକାଳ 8:30 ହେବା ପରେ ସେମାନଙ୍କର ବର୍ଷାର ରେକର୍ଡ ସଂଗ୍ରହ କରାଯିବ। ରେକର୍ଡ ସଂଗ୍ରହ କରାଯିବା ପରେ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି ତା ସ୍ପଷ୍ଟତା ଆସିଯିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ସବୁ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।